ଓମ୍ ଶାନ୍ତି। 2 ମେ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଶାନ୍ତି ତୁମମାନଙ୍କର ଗଳାର ହାର, ଆତ୍ମାର ସ୍ୱଧର୍ମ ଅଟେ। ତେଣୁ ଶାନ୍ତି ପାଇବା ପାଇଁ ଏଣେ ତେଣେ ଘୂରି ବୁଲିବାର କୌଣସି ଦରକାର ନାହିଁ। ନିଜର ସ୍ୱଧର୍ମରେ ସ୍ଥିତ ହୋଇଯାଅ। ଶାନ୍ତି ତୁମମାନଙ୍କର ଗଳାର ହାର, ଆତ୍ମାର ସ୍ୱଧର୍ମ ଅଟେ। ତେଣୁ ଶାନ୍ତି ପାଇବା ପାଇଁ ଏଣେ ତେଣେ ଘୂରି ବୁଲିବାର କୌଣସି ଦରକାର ନାହିଁ। ନିଜର ସ୍ୱଧର୍ମରେ ସ୍ଥିତ ହୋଇଯାଅ। ପ୍ରଶ୍ନ: ମନୁଷ୍ୟ କୌଣସି ଜିନିଷକୁ ଶୁଦ୍ଧ କରିବା ପାଇଁ କେଉଁ ପ୍ରକାର ଯୁକ୍ତି ରଚନା କରୁଛନ୍ତି ଏବଂ ବାବା କେଉଁ ଯୁକ୍ତି ରଚନା କରିଛନ୍ତି? ମନୁଷ୍ୟ କୌଣସି ଜିନିଷକୁ ଶୁଦ୍ଧ କରିବା ପାଇଁ କେଉଁ ପ୍ରକାର ଯୁକ୍ତି ରଚନା କରୁଛନ୍ତି ଏବଂ ବାବା କେଉଁ ଯୁକ୍ତି ରଚନା କରିଛନ୍ତି? ଉତ୍ତର: ମନୁଷ୍ୟ କୌଣସି ବି ଜିନିଷକୁ ଶୁଦ୍ଧ କରିବା ପାଇଁ ତାକୁ ନିଆଁରେ ପକାଇଥାନ୍ତି। ଯଦି ଯଜ୍ଞ ମଧ୍ୟ ରଚନା କରିଥାନ୍ତି, ତେବେ ସେଥିରେ ମଧ୍ୟ ନିଆଁ ଜଳାଇଥାନ୍ତି। ଏଠାରେ ମଧ୍ୟ ବାବା ରୁଦ୍ର ଯଜ୍ଞ ରଚନା କରିଛନ୍ତି, କିନ୍ତୁ ଏହା ଜ୍ଞାନଯଜ୍ଞ ଅଟେ। ଏଥିରେ ସମସ୍ତଙ୍କର ଆହୁତି ପଡ଼ିବାର ଅଛି। ତୁମେ ପିଲାମାନେ ଦେହ ସହିତ ସବୁକିଛି ଏଥିରେ ସ୍ୱାହା କରୁଛ। ତେଣୁ ତୁମକୁ ବାବାଙ୍କ ସହିତ ଯୋଗ ଲଗାଇବାକୁ ହେବ। ଏଠାରେ ଯୋଗର ହିଁ ପ୍ରତିଯୋଗିତା ଚାଲିଛି, ଯାହାଦ୍ୱାରା ତୁମେମାନେ ପ୍ରଥମେ ରୁଦ୍ରଙ୍କ ଗଳାର ହାର ହେବ, ତାପରେ ବିଷ୍ଣୁଙ୍କ ଗଳାର ମାଳାରେ ଗୁନ୍ଥା ହେବ। ଗୀତ ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ଏହି ମହିମା କାହାର ଶୁଣିଲ? ପାରଲୌକିକ ପରମପିତା ପରମାତ୍ମା ଅର୍ଥାତ୍ ପରମାତ୍ମାଙ୍କର। ସବୁ ଭକ୍ତ ଅଥବା ସାଧକମାନେ ତାଙ୍କୁ ହିଁ ସ୍ମରଣ କରୁଛନ୍ତି। ତାଙ୍କର ନାମ ପତିତ ପାବନ ମଧ୍ୟ ଅଟେ। ପିଲାମାନେ ଜାଣିଛନ୍ତି ଯେ ଭାରତ ପବିତ୍ର ଥିଲା। ଲକ୍ଷ୍ମୀ ନାରାୟଣ ଆଦିଙ୍କର ପବିତ୍ର ପ୍ରବୃତ୍ତି ମାର୍ଗର ଧର୍ମ ଥିଲା, ଯାହାକୁ ଆଦି ସନାତନ ଦେବୀ ଦେବତା ଧର୍ମ ବୋଲି କୁହାଯାଇଥାଏ। ଭାରତରେ ପବିତ୍ରତା, ସୁଖ, ଶାନ୍ତି, ସମ୍ପତ୍ତି ସବୁ କିଛି ଥିଲା। ଯଦି ପବିତ୍ରତା ନାହିଁ, ତେବେ ନା ଶାନ୍ତି ଅଛି ନା ସୁଖ ଅଛି। ଶାନ୍ତି ପାଇଁ କେତେ ଘୂରି ବୁଲୁଛନ୍ତି, ଜଙ୍ଗଲକୁ ଚାଲି ଯାଉଛନ୍ତି, କିନ୍ତୁ ଜଣକୁ ମଧ୍ୟ ଶାନ୍ତି ମିଳୁନାହିଁ। କାହିଁକି ନା ସେମାନେ ନା ବାବାଙ୍କୁ ଜାଣିଛନ୍ତି ନା ନିଜକୁ ମୁଁ ଆତ୍ମା ବୋଲି ଭାବୁଛନ୍ତି। ଏହା ମୋର ଶରୀର ଅଟେ, ଏହାଦ୍ୱାରା କର୍ମ କରିବାକୁ ହୋଇଥାଏ। ମୋର ସ୍ୱଧର୍ମ ହିଁ ଶାନ୍ତ ଅଟେ। ଏହା ଶରୀରର କର୍ମେନ୍ଦ୍ରିୟ ଅଟେ। ଆତ୍ମାକୁ ଏକଥା ମଧ୍ୟ ଜଣା ନାହିଁ ଯେ ଆମେ ଆତ୍ମାମାନେ ନିର୍ବାଣ ଧାମ ବା ପରମ ଧାମର ନିବାସୀ ଅଟୁ। ଏହି କର୍ମକ୍ଷେତ୍ରରେ ଆମେ ଶରୀରର ଆଧାର ନେଇ ଅଭିନୟ କରୁଛୁ। ଶାନ୍ତିର ହାର ମଧ୍ୟ ଗଳାରେ ପଡ଼ିଛି, କିନ୍ତୁ ଆମେମାନେ ବାହାରେ ଧକ୍କା ଖାଉଛୁ। ପଚାରୁଛନ୍ତି ଯେ ମନକୁ କିପରି ଶାନ୍ତି ମିଳିବ? ସେମାନଙ୍କୁ ଏକଥା ମଧ୍ୟ ଜଣା ନାହିଁ ଯେ ଆତ୍ମା ମନ ବୁଦ୍ଧି ସହିତ ରହିଛି। ଆତ୍ମା ପରମପିତା ପରମାତ୍ମାଙ୍କର ସନ୍ତାନ ଅଟେ। ସିଏ ଶାନ୍ତିର ସାଗର, ଆମେ ତାଙ୍କର ସନ୍ତାନ ଅଟୁ। ବର୍ତ୍ତମାନ ଅଶାନ୍ତି ତ ସାରା ଦୁନିଆରେ ରହିଛି ନା? ସମସ୍ତେ କହୁଛନ୍ତି ଦୁନିଆରେ ଶାନ୍ତି ଆସୁ। ତେବେ ସାରା ଦୁନିଆର ମାଲିକ ତ ଜଣେ, ଯାହାଙ୍କୁ ଶିବାୟ ନମଃ କହୁଛନ୍ତି। ଉଚ୍ଚରୁ ଉଚ୍ଚ ଭଗବାନ ଶିବ କିଏ ଅଟନ୍ତି, ଏକଥା ବି କୌଣସି ମନୁଷ୍ୟ ଜାଣିନାହାନ୍ତି। ପୂଜା ମଧ୍ୟ କରୁଛନ୍ତି। କେହି ତ ପୁଣି ନିଜକୁ ଶିବୋହମ୍ ବୋଲି କହିଦେଉଛନ୍ତି। ଆରେ, ଶିବ ତ ସମସ୍ତଙ୍କର ପିତା ଅଟନ୍ତି ନା? ଯଦି ମନୁଷ୍ୟ ନିଜକୁ ଶିବ କହିବେ, ଏହା ତ ବହୁତ ବଡ଼ ପାପ ହୋଇଗଲା। ଶିବଙ୍କୁ ହିଁ ପତିତ ପାବନ ବୋଲି କୁହାଯାଇଥାଏ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ଅଥବା କୌଣସି ମନୁଷ୍ୟକୁ ପତିତ ପାବନ କୁହାଯିବ ନାହିଁ। ପତିତ ପାବନ ସଦ୍ଗତିଦାତା କେବଳ ଜଣେ ହିଁ ଅଟନ୍ତି। ମନୁଷ୍ୟ ମନୁଷ୍ୟକୁ କେବେ ବି ପବିତ୍ର କରିପାରିବେ ନାହିଁ, କାହିଁକି ନା ଏହା ସାରା ଦୁନିଆର ପ୍ରଶ୍ନ। ବାବା ବୁଝାଉଛନ୍ତି, ଯେତେବେଳେ ସତ୍ୟଯୁଗ ଥିଲା, ସେତେବେଳେ ଭାରତ ପାବନ ଥିଲା। ଏବେ ପତିତ ହୋଇଯାଇଛି।
ତେବେ ଯିଏ ସାରା ସୃଷ୍ଟିକୁ ପାବନ କରୁଛନ୍ତି, ତାଙ୍କୁ ହିଁ ସ୍ମରଣ କରିବା ଦରକାର। ବାକି ତ ଏହା ପତିତ ଦୁନିଆ। ଏମାନେ ଯାହାକୁ ମହାନ ଆତ୍ମା ବୋଲି କହୁଛନ୍ତି, ବାସ୍ତବରେ ଏପରି କେହି ନାହାନ୍ତି। ଏମାନେ ପାରଲୌକିକ ବାବାଙ୍କୁ ଜାଣିନାହାନ୍ତି। ଭାରତରେ ଶିବ ଜୟନ୍ତୀର ଗାୟନ କରାଯାଉଛି। ତେବେ ନିଶ୍ଚିତ ସିଏ ଭାରତକୁ ଆସିଥିଲେ ପତିତମାନଙ୍କୁ ପବିତ୍ର କରିବା ପାଇଁ। ସିଏ କହୁଛନ୍ତି, ମୁଁ ସଙ୍ଗମ ଯୁଗରେ ଆସୁଛି, ଯାହାକୁ କୁମ୍ଭ ବୋଲି କୁହାଯାଇଥାଏ। ତାହା ପାଣିର ସାଗର ଏବଂ ନଦୀମାନଙ୍କର କୁମ୍ଭ ନୁହେଁ। କୁମ୍ଭ ଏହାକୁ କୁହାଯାଇଥାଏ, ଯେବେ କି ଜ୍ଞାନର ସାଗର ପତିତ ପାବନ ବାବା ଆସି ସବୁ ଆତ୍ମାମାନଙ୍କୁ ପବିତ୍ର କରୁଛନ୍ତି। ଏକଥା ବି ଜାଣିଛ ଯେ ଭାରତ ଯେତେବେଳେ ସ୍ୱର୍ଗ ଥିଲା, ସେତେବେଳେ ଗୋଟିଏ ହିଁ ଧର୍ମ ଥିଲା। ସତ୍ୟଯୁଗରେ ସୂର୍ଯ୍ୟବଂଶୀ ରାଜ୍ୟ ଥିଲା, ପୁଣି ତ୍ରେତାରେ ଚନ୍ଦ୍ରବଂଶୀ, ଯାହାର ମହିମା ରହିଛି ରାମ ରାଜା ରାମ ପ୍ରଜା। ଯଦି ତ୍ରେତା ଯୁଗର ଏତେ ମହିମା ଅଛି, ତେବେ ସତ୍ୟଯୁଗର ତା'ଠାରୁ ମଧ୍ୟ ଅଧିକ ଥିବ। ଭାରତ ହିଁ ସ୍ୱର୍ଗ ଥିଲା। ଏଠାରେ ପବିତ୍ର ଜୀବ ଆତ୍ମାମାନେ ଥିଲେ। ବାକି ଆଉ ସବୁ ଧର୍ମର ଆତ୍ମାମାନେ ନିର୍ବାଣ ଧାମରେ ଥିଲେ। ଆତ୍ମା କ'ଣ, ପରମାତ୍ମା କ'ଣ, ଏକଥା ମଧ୍ୟ କୌଣସି ମନୁଷ୍ୟ ଜାଣିନାହାନ୍ତି। ଆତ୍ମା ଏତେ ଛୋଟ ବିନ୍ଦୁ, ସେଥିରେ 84 ଜନ୍ମର ପାର୍ଟ ଭରି ହୋଇ ରହିଛି। 84 ଲକ୍ଷ ଜନ୍ମ ତ ହୋଇପାରିବ ନାହିଁ। 84 ଲକ୍ଷ ଜନ୍ମରେ କଳ୍ପ କଳ୍ପାନ୍ତର ଘୂରି ବୁଲିବ, ଏହା ତ ହୋଇପାରିବ ନାହିଁ। ଏହା ହେଉଛି 84 ଜନ୍ମର ଚକ୍ର। ତାହା ପୁଣି ସମସ୍ତଙ୍କର ନୁହେଁ। ଯେଉଁମାନେ ପ୍ରଥମେ ଆସିଥିଲେ, ସେମାନେ ଏବେ ପଛରେ ରହିଗଲେଣି। ପୁଣି ଏମାନେ ପ୍ରଥମେ ଯିବେ। ଯେଉଁମାନେ ପଛରେ ଆସନ୍ତି, ସେମାନେ ନିର୍ବାଣ ଧାମରେ ରହିଥାନ୍ତି। ଏହି ସବୁ କଥାକୁ ବାବା ବୁଝାଉଛନ୍ତି। ତାଙ୍କୁ ହିଁ ବିଶ୍ୱର ସର୍ବଶକ୍ତିମାନ ଅଧିକାରୀ ବୋଲି କୁହାଯାଉଛି। ବାବା କହୁଛନ୍ତି, ମୁଁ ଆସି ବ୍ରହ୍ମା ଦ୍ୱାରା ସବୁ ବେଦଶାସ୍ତ୍ର, ଗୀତା ଆଦିର ସାର କଥା ବୁଝାଉଛି। ଏସବୁ ଭକ୍ତି ମାର୍ଗର କର୍ମକାଣ୍ଡର ଶାସ୍ତ୍ର ସବୁ ତିଆରି ହୋଇଛି। ମୁଁ ଆସି କିପରି ଯଜ୍ଞ ରଚନା କରୁଛି, ଏହି କଥା ତ ଶାସ୍ତ୍ରରେ ନାହିଁ। ଏହାର ନାମ ହିଁ ହେଉଛି ରାଜସ୍ୱ, ଅଶ୍ୱମେଧ, ରୁଦ୍ର ଜ୍ଞାନ ଯଜ୍ଞ। ରୁଦ୍ର ହେଲେ ଶିବ। ଏଥିରେ ସମସ୍ତଙ୍କୁ ସ୍ୱାହା ହେବାକୁ ପଡ଼ିବ। ବାବା କହୁଛନ୍ତି, ଦେହ ସହିତ ଯିଏ ବି ମିତ୍ର ସମ୍ବନ୍ଧୀ ଆଦି ଅଛନ୍ତି, ସେ ସମସ୍ତଙ୍କୁ ଭୁଲିଯାଅ। ଏକମାତ୍ର ବାବାଙ୍କୁ ହିଁ ମନେ ପକାଅ। ମୁଁ ସନ୍ନ୍ୟାସୀ, ଉଦାସୀ, ଖ୍ରୀଷ୍ଟିଆନ ଏସବୁ ଦେହର ଧର୍ମ। ଏହାକୁ ଛାଡ଼ି ମୋତେ ମନେ ପକାଅ। ନିରାକାର ନିଶ୍ଚିତ ଶରୀରରେ ହିଁ ଆସିବେ ନା। ସିଏ କହୁଛନ୍ତି, ମୋତେ ପ୍ରକୃତିର ଆଧାର ନେବାକୁ ପଡ଼ିଥାଏ। ମୁଁ ହିଁ ଆସି ଏହି ଶରୀର ଦ୍ୱାରା ନୂଆ ଦୁନିଆ ସ୍ଥାପନ କରୁଛି। ପୁରୁଣା ଦୁନିଆର ବିନାଶ ସମ୍ମୁଖରେ ଉପସ୍ଥିତ ଅଛି। ଗାୟନ ମଧ୍ୟ କରାଯାଏ ଯେ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା। ସୂକ୍ଷ୍ମ ଲୋକ ହେଉଛି ହିଁ ଫରିସ୍ତାମାନଙ୍କର ଦୁନିଆ। ସେଠାରେ ହାଡ଼ ମାଂସର ଶରୀର ନଥାଏ, ସେଠାରେ ସୂକ୍ଷ୍ମ ଶରୀର ଥାଏ। ଧଳା ଧଳା ଯେପରି ଭୂତ ଥାଆନ୍ତି। ଆତ୍ମା ଯାହାକୁ ଶରୀର ମିଳିନଥାଏ, ତେବେ ତାହା ଘୂରି ବୁଲିଥାଏ। ତାଙ୍କର ଛାୟା ରୂପୀ ଶରୀର ଦେଖାଯାଇଥାଏ, ତାକୁ କେହି ଧରିପାରିବେ ନାହିଁ। ଏବେ ବାବା କହୁଛନ୍ତି, ପିଲାମାନେ ମନେ ପକାଅ, ଯାହାଦ୍ୱାରା ବିକର୍ମ ବିନାଶ ହେବ। ଗାୟନ ମଧ୍ୟ କରାଯାଏ, ବହୁତ ଗଲା, ଅଳ୍ପ ରହିଲା। ଏବେ ବାକି ଅଳ୍ପ ସମୟ ଅଛି। ତେଣୁ ଯେତେ ଦୂର ସମ୍ଭବ ବାବାଙ୍କୁ ମନେ ପକାଅ, ତେବେ ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ଗୀତାରେ ଗୋଟିଏ ଦୁଇଟି ଅକ୍ଷର ଠିକ୍ ଅଛି, ଯେପରି ଅଟାରେ ଲୁଣ ସଦୃଶ୍ୟ କୌଣସି କୌଣସି ଅକ୍ଷର ଠିକ୍ ଅଛି। ପ୍ରଥମେ ତ ଭଗବାନ ନିରାକାର ଅଟନ୍ତି, ଏକଥା ଜାଣିବା ଦରକାର। ସେହି ନିରାକାର ଭଗବାନ ପୁଣି କଥା କିପରି ହେଉଛନ୍ତି? କହୁଛନ୍ତି ଯେ ମୁଁ ସାଧାରଣ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ରାଜଯୋଗ ଶିଖାଉଛି। କହୁଛନ୍ତି, ପିଲାମାନେ ମୋତେ ମନେ ପକାଅ, ମୁଁ ଆସୁଛି ହିଁ ଗୋଟିଏ ଧର୍ମର ସ୍ଥାପନା କରି ବାକି ସବୁ ଧର୍ମର ବିନାଶ କରାଇବା ପାଇଁ। ଏବେ ତ ଅନେକ ଧର୍ମ ରହିଛି। ଆଜିଠାରୁ 5000 ବର୍ଷ ପୂର୍ବରୁ ସତ୍ୟଯୁଗରେ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଯେତେବେଳେ ସବୁ ଆତ୍ମାମାନେ ନିଜ ନିଜର ହିସାବ କିତାବ ଚୁକ୍ତ କରି ଯାଇଥାନ୍ତି, ସେତେବେଳେ ତାକୁ ବିନାଶର ସମୟ ବୋଲି କୁହାଯାଇଥାଏ। ସମସ୍ତଙ୍କ ଦୁଃଖର ହିସାବ କିତାବ ଚୁକ୍ତ ହୋଇଥାଏ। ପାପ କାରଣରୁ ହିଁ ଦୁଃଖ ମିଳିଥାଏ। ପାପର ହିସାବ ଚୁକ୍ତ ହେବା ପରେ ପୁଣି ପୁଣ୍ୟର ଆରମ୍ଭ ହୋଇଯାଏ। ପ୍ରତ୍ୟେକ ଜିନିଷକୁ ଶୁଦ୍ଧ କରିବା ପାଇଁ ସେଥିରେ ନିଆଁରେ ପକାଯାଇଥାଏ। ଯେବେ ଯଜ୍ଞ ରଚନା କରିଥାନ୍ତି, ତେବେ ସେଥିରେ ମଧ୍ୟ ନିଆଁ ଜଳାଇଥାନ୍ତି। କିନ୍ତୁ ଏହା ତ କୌଣସି ବସ୍ତୁର ଯଜ୍ଞ ନୁହେଁ, ଏହା ହେଉଛି ରୁଦ୍ରଜ୍ଞାନ ଯଜ୍ଞ। କେବେ ହେଲେ କୃଷ୍ଣ ଜ୍ଞାନ ଯଜ୍ଞ ବୋଲି କହିନଥାନ୍ତି। କୃଷ୍ଣ କୌଣସି ଯଜ୍ଞ ରଚନା କରିନଥିଲେ। କୃଷ୍ଣ ତ ରାଜକୁମାର ଥିଲେ। ବିପଦ ସମୟରେ ହିଁ ଯଜ୍ଞ ରଚନା କରାଯାଇଥାଏ। ବର୍ତ୍ତମାନ ସବୁଆଡ଼େ ବିପଦ ରହିଛି ନା, ତେଣୁ ବହୁତ ମନୁଷ୍ୟ ରୁଦ୍ର ଯଜ୍ଞ ମଧ୍ୟ ରଚନା କରୁଛନ୍ତି, ରୁଦ୍ର ଜ୍ଞାନ ଯଜ୍ଞ ରଚନା କରୁନାହାନ୍ତି। ଏହା ତ ରୁଦ୍ର ପରମପିତା ପରମାତ୍ମା ହିଁ ଆସି ରଚନା କରୁଛନ୍ତି। କହୁଛନ୍ତି, ଏହା ରୁଦ୍ର ଜ୍ଞାନ ଯଜ୍ଞ ଅଟେ। ଏଥିରେ ସମସ୍ତଙ୍କର ଆହୁତି ହୋଇଯିବ। ବାବା ଆସିଛନ୍ତି, ଯଜ୍ଞ ମଧ୍ୟ ରଚନା ହୋଇଛି। ଯେତେବେଳେ ରାଜତ୍ୱ ସ୍ଥାପନ ହୋଇଯିବ, ସେତେବେଳେ ସମସ୍ତେ ପବିତ୍ର ହୋଇଯିବେ। ତୁରନ୍ତ ତ କେହି ପବିତ୍ର ହୋଇଯାଉନାହାନ୍ତି। ଅନ୍ତିମ ସମୟ ପର୍ଯ୍ୟନ୍ତ ଯୋଗ ଲଗାଇ ଚାଲ। ଏହା ହେଉଛି ଯୋଗର ପ୍ରତିଯୋଗିତା। ବାବାଙ୍କୁ ଯେତେ ଅଧିକ ସ୍ମରଣ କରୁଛନ୍ତି, ସେତେ ଜଲ୍ଦି ଯାଇ ରୁଦ୍ରଙ୍କ ଗଳାର ହାର ହେଉଛନ୍ତି। ପୁଣି ସତ୍ୟଯୁଗରେ ବିଷ୍ଣୁଙ୍କର ଗଳାର ମାଳା ହେବେ। ପ୍ରଥମେ ରୁଦ୍ରଙ୍କର ମାଳା, ପୁଣି ବିଷ୍ଣୁଙ୍କର ମାଳା। ପ୍ରଥମେ ବାବା ସମସ୍ତଙ୍କୁ ଘରକୁ ନେଇଯାଉଛନ୍ତି। ଯିଏ ଯେତିକି ପୁରୁଷାର୍ଥ କରିବେ, ସିଏ ହିଁ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହୋଇ ରାଜ୍ୟ କରିବେ। ଅର୍ଥାତ୍ ବର୍ତ୍ତମାନ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ତୁମକୁ ବାବା ରାଜଯୋଗ ଶିଖାଉଛନ୍ତି। ଯେପରି 5000 ବର୍ଷ ପୂର୍ବରୁ ଶିଖାଇଥିଲେ, ସେହିପରି ପୁଣି କଳ୍ପ ପରେ ଆସି ଶିଖାଉଛନ୍ତି। ଶିବ ଜୟନ୍ତୀ ଅର୍ଥାତ୍ ଶିବରାତ୍ରି ମଧ୍ୟ ପାଳନ କରୁଛନ୍ତି। ରାତି ଅର୍ଥାତ୍ କଳିଯୁଗୀ ପୁରୁଣା ଦୁନିଆର ଶେଷ, ନୂଆ ଦୁନିଆର ଆଦି ହେଉଛି। ସତ୍ୟଯୁଗ ଏବଂ ତ୍ରେତା ଯୁଗ ହେଲା ଦିନ, ଦ୍ୱାପର କଳିଯୁଗ ରାତି, ଯାହାକୁ ବ୍ରହ୍ମାଙ୍କର ବେହଦର ଦିନ ପୁଣି ବେହଦର ରାତ୍ରି ବୋଲି କୁହାଯାଏ। କୃଷ୍ଣଙ୍କର ଦିନ ରାତିର ଗାୟନ କରାଯାଇନଥାଏ। କୃଷ୍ଣଙ୍କଠାରେ ଜ୍ଞାନ ହିଁ ରହିନଥାଏ। ବ୍ରହ୍ମାଙ୍କୁ ଶିବ ବାବାଙ୍କଠାରୁ ଜ୍ଞାନ ମିଳିଥାଏ, ପୁଣି ତାଙ୍କଠାରୁ ତୁମମାନଙ୍କୁ ମିଳୁଛି। ଅର୍ଥାତ୍ ଶିବ ବାବା ତୁମକୁ ବ୍ରହ୍ମାଙ୍କର ଶରୀର ଦ୍ୱାରା ଜ୍ଞାନ ଦେଉଛନ୍ତି, ତୁମକୁ ତ୍ରିକାଳଦର୍ଶୀ କରୁଛନ୍ତି। ମନୁଷ୍ୟ ସୃଷ୍ଟିରେ କେହି ଜଣେ ହେଲେ ତ୍ରିକାଳଦର୍ଶୀ ହୋଇପାରିବେ ନାହିଁ। ଯଦି ହେବେ, ତେବେ ଜ୍ଞାନ ଦିଅନ୍ତୁ ନା। ଏହି ସୃଷ୍ଟିଚକ୍ର କିପରି ଘୁରୁଛି, କେବେ ବି କେହି ଏହି ଜ୍ଞାନ ଦେଇପାରିବେ ନାହିଁ। ଭଗବାନ ତ ଜଣେ ଅଟନ୍ତି। କୃଷ୍ଣଙ୍କୁ କ'ଣ ସମସ୍ତେ ଭଗବାନ ବୋଲି ମାନିବେ? ସିଏ ତ ରାଜକୁମାର ଅଟନ୍ତି। ରାଜକୁମାର କ'ଣ ଭଗବାନ କି? ଯଦି ସିଏ ରାଜ୍ୟ କରିବେ, ତେବେ ହରାଇବାକୁ ମଧ୍ୟ ପଡ଼ିବ। ବାବା କହୁଛନ୍ତି, ତୁମକୁ ବିଶ୍ୱର ମାଲିକ କରାଇ ମୁଁ ପୁଣି ନିର୍ବାଣ ଧାମରେ ଯାଇ ରହୁଛି। ପୁଣି ଯେତେବେଳେ ଦୁଃଖ ଆରମ୍ଭ ହୁଏ, ସେତେବେଳେ ମୋର ପାଠ ମଧ୍ୟ ଆରମ୍ଭ ହୁଏ। ମୁଁ ସମସ୍ତଙ୍କର ଶୁଣାଣି କରୁଛି, ସେଥିପାଇଁ ମୋତେ ଦୟାର ସାଗର ବୋଲି ମଧ୍ୟ କହୁଛନ୍ତି। ଭକ୍ତି ମଧ୍ୟ ପ୍ରଥମେ ଅବ୍ୟଭିଚାରୀ ଅର୍ଥାତ୍ ଏକମାତ୍ର ଶିବଙ୍କର କରୁଛନ୍ତି। ପୁଣି ଧୀରେ ଧୀରେ ଦେବତାମାନଙ୍କର ଭକ୍ତି ଆରମ୍ଭ କରୁଛନ୍ତି। ଏବେ ତ ଭକ୍ତି ବ୍ୟଭିଚାରୀ ହୋଇଗଲାଣି। ପୂଜାରୀମାନେ ମଧ୍ୟ ଏକଥା ଜାଣିନାହାନ୍ତି ଯେ ପୂଜା କେବେଠାରୁ ଆରମ୍ଭ ହୋଇଛି। ଶିବ ଅଥବା ସୋମନାଥ ଗୋଟିଏ କଥା। ଶିବ ହେଉଛନ୍ତି ନିରାକାର, ପୁଣି ସୋମନାଥ କାହିଁକି କହୁଛନ୍ତି? କାହିଁକି ନା ସୋମନାଥ ବାବା ପିଲାମାନଙ୍କୁ ଜ୍ଞାନ ଅମୃତ ପିଆଇଛନ୍ତି। ନାମ ତ ଢେର ରହିଛି। ବବୁଲନାଥ ମଧ୍ୟ କହୁଛନ୍ତି, କାହିଁକି ନା ବବୁଲର ଯେଉଁ କଣ୍ଟା ରହିଛି, ତାକୁ ଫୁଲ କରିଲା ବାଲା ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ବାବା ହିଁ ଅଟନ୍ତି। ତାଙ୍କୁ ପୁଣି ସର୍ବବ୍ୟାପୀ କହିବା, ଏହା ତ ଗ୍ଲାନି ହେଲା ନା। ବାବା କହୁଛନ୍ତି, ଯେତେବେଳେ ସଙ୍ଗମର ସମୟ ହୋଇଥାଏ, ସେତେବେଳେ ମୁଁ ଆସୁଛି। ଯେବେ ଭକ୍ତି ପୂରା ହୋଇଥାଏ, ତେବେ ଯାଇ ମୁଁ ଆସୁଛି।
ଏହା ହିଁ ନିୟମ ରହିଛି। ମୁଁ ଥରେ ମାତ୍ର ଆସୁଛି। ବାବା ଜଣେ ଏବଂ ତାଙ୍କର ଅବତାର ମଧ୍ୟ ଥରେ ମାତ୍ର ହୋଇଥାଏ। ମୁଁ ଥରେ ମାତ୍ର ଆସି ପବିତ୍ର ରାଜଯୋଗୀ କରୁଛି। ତୁମର ହେଲା ରାଜଯୋଗ, ସନ୍ନ୍ୟାସୀମାନଙ୍କର ହଠ ଯୋଗ। ସେମାନେ ରାଜଯୋଗ ଶିଖାଇ ପାରିବେ ନାହିଁ। ଭାରତକୁ ଧରି ରଖିବାର ଏହି ହଠ ଯୋଗୀମାନଙ୍କର ମଧ୍ୟ ଗୋଟିଏ ଧର୍ମ ଅଟେ। ପବିତ୍ରତା ତ ଦରକାର ନା? ଭାରତ 100% ପବିତ୍ର ଥିଲା, ଏବେ ପତିତ ହୋଇଯାଇଛି। ସେଥିପାଇଁ କହୁଛନ୍ତି, ଆସି ପାବନ କର। ସତ୍ୟଯୁଗ ହେଉଛି ପବିତ୍ର ଜୀବ ଆତ୍ମାମାନଙ୍କର ଦୁନିଆ। ଏବେ ତ ଗୃହସ୍ଥ ଧର୍ମ ପତିତ ହୋଇଯାଇଛି। ସତ୍ୟଯୁଗରେ ପବିତ୍ର ଗୃହସ୍ଥ ଧର୍ମ ଥିଲା। ଏବେ ପୁଣି ଥରେ ସେହି ପାବନ ଗୃହସ୍ଥ ଧର୍ମର ସ୍ଥାପନା ହେଉଛି। ଏକମାତ୍ର ବାବା ହିଁ ସମସ୍ତଙ୍କର ମୁକ୍ତି, ଜୀବନ ମୁକ୍ତି ଦାତା ଅଟନ୍ତି। ମନୁଷ୍ୟ ମନୁଷ୍ୟକୁ ମୁକ୍ତି, ଜୀବନ ମୁକ୍ତି ଦେଇପାରିବେ ନାହିଁ। ତୁମେ ହେଉଛ ଜ୍ଞାନସାଗର ବାବାଙ୍କର ସନ୍ତାନ। ତୁମେ ବ୍ରାହ୍ମଣମାନେ ହିଁ ପ୍ରକୃତ ଯାତ୍ରା କରାଇ ପାରିବ। ବାକି ସମସ୍ତେ ମିଛ ଯାତ୍ରା କରାଉଛନ୍ତି। ତୁମେମାନେ ହେଉଛ ଡବଲ ଅହିଂସକ। ତୁମେମାନେ କୌଣସି ହିଂସା କରୁନାହଁ, ନା ଲଢ଼େଇ କରୁଛ, ନା କାମ ବିକାରରେ ଯାଉଛ। କାମ ବିକାର ଉପରେ ବିଜୟୀ ହେବା ପାଇଁ ପରିଶ୍ରମ କରିବାକୁ ପଡ଼ିଥାଏ। ଏବେ ବିକାର ଉପରେ ଜିତିବାକୁ ହେବ। ତୁମେ ବ୍ରହ୍ମା କୁମାର କୁମାରୀମାନେ ଶିବ ବାବାଙ୍କଠାରୁ ବର୍ସା ନେଉଛ। ପରସ୍ପର ଭାଇ ଭଉଣୀ ଅଟ। ଆମେ ବର୍ତ୍ତମାନ ନିରାକାର ଭଗବାନଙ୍କର ସନ୍ତାନ, ପରସ୍ପର ଭାଇ ଭଉଣୀ ଅଟୁ। ପୁଣି ବ୍ରହ୍ମା ବାବାଙ୍କର ମଧ୍ୟ ସନ୍ତାନ ଅଟୁ। ତେବେ ନିଶ୍ଚିତ ନିର୍ବିକାରୀ ହେବା ଦରକାର ନା? ସେଥିପାଇଁ ବିଶ୍ୱର ରାଜତ୍ୱ ତୁମମାନଙ୍କୁ ମିଳୁଛି। ଏହା ହେଉଛି ବହୁତ ଜନ୍ମର ଅନ୍ତିମ ଜନ୍ମ। ତେଣୁ ପଦ୍ମଫୁଲ ସମାନ ପବିତ୍ର ହୁଅ, ତେବେ ଉଚ୍ଚ ପଦ ମିଳିବ। ଏବେ ବାବାଙ୍କ ଦ୍ୱାରା ତୁମେ ବହୁତ ବୁଦ୍ଧିମାନ ହେଉଛ। ସୃଷ୍ଟିର ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ରହିଛି। ତେଣୁ ତୁମେ ହୋଇଗଲ ସ୍ୱଦର୍ଶନ ଚକ୍ରଧାରୀ। ବର୍ତ୍ତମାନ ତୁମକୁ ନିଜ ଆତ୍ମାର ଦର୍ଶନ ହୋଇଛି, ଅର୍ଥାତ୍ ପରମପିତା ପରମାତ୍ମାଙ୍କ ଠାରୁ ଜ୍ଞାନ ମିଳିଛି, ଯାହାକୁ ଜ୍ଞାନର ସାଗର ବୋଲି କୁହାଯାଏ। ଯିଏକି ମନୁଷ୍ୟ ସୃଷ୍ଟିର ବୀଜ ରୂପ ଚୈତନ୍ୟ ଅଟନ୍ତି, ଏବେ ଜ୍ଞାନ ଦେବା ପାଇଁ ଆସିଛନ୍ତି। ସିଏ ହିଁ ଏହି ସୃଷ୍ଟିର ଏକମାତ୍ର ବୀଜ। ଏକଥା ବି ଜାଣିଛ, ବୀଜରୁ ବୃକ୍ଷ କିପରି ବାହାରିଥାଏ। ଏହା ଓଲଟା ବୃକ୍ଷ ଅଟେ। ଏହାର ବୀଜ ଉପରେ ଅଛି। ପ୍ରଥମେ ପ୍ରଥମେ ଦୈବୀ ବୃକ୍ଷ ହୋଇଥାଏ, ପୁଣି ଇସଲାମୀ, ବୌଦ୍ଧି, ଏହିପରି ବୃଦ୍ଧି ହୋଇଚାଲେ। ଏହି ଜ୍ଞାନ ଏବେ ତୁମକୁ ମିଳିଛି, ଯେଉଁ ଜ୍ଞାନ ଆଉ କେହି ବି ଦେଇପାରିବେ ନାହିଁ। ତୁମେମାନେ ଯାହା ଶୁଣୁଛ, ତାହା ତୁମ ବୁଦ୍ଧିରେ ରହିଲା। ସତ୍ୟଯୁଗ ଆଦିରେ ତ ଶାସ୍ତ୍ର ନଥାଏ। 5000 ବର୍ଷର କାହାଣୀ କେତେ ସହଜ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସମୟ ବହୁତ କମ୍, ବହୁତ ଅତିକ୍ରାନ୍ତ ହୋଇଯାଇଛି, ବାକି ଅଳ୍ପ ଅଛି। ସେଥିପାଇଁ ଯେତିକି ବି ନିଶ୍ୱାସ ବାକି ରହିଛି, ତାକୁ ବାବାଙ୍କ ସ୍ମୃତିରେ ସଫଳ କରିବାକୁ ହେବ। ପୁରୁଣା ପାପର ହିସାବ କିତାବକୁ ଚୁକ୍ତ କରିବାକୁ ହେବ। ସମୟ ବହୁତ କମ୍, ବହୁତ ଅତିକ୍ରାନ୍ତ ହୋଇଯାଇଛି, ବାକି ଅଳ୍ପ ଅଛି। ସେଥିପାଇଁ ଯେତିକି ବି ନିଶ୍ୱାସ ବାକି ରହିଛି, ତାକୁ ବାବାଙ୍କ ସ୍ମୃତିରେ ସଫଳ କରିବାକୁ ହେବ। ପୁରୁଣା ପାପର ହିସାବ କିତାବକୁ ଚୁକ୍ତ କରିବାକୁ ହେବ। 2 ନମ୍ବର, ଶାନ୍ତିର ସ୍ୱଧର୍ମରେ ସ୍ଥିତ ହେବା ପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଯେଉଁଠାରେ ପବିତ୍ରତା ଅଛି, ସେଠାରେ ଶାନ୍ତି ଅଛି। ମୋର ସ୍ୱଧର୍ମ ହିଁ ଶାନ୍ତି। ମୁଁ ଶାନ୍ତିର ସାଗର ବାବାଙ୍କର ସନ୍ତାନ, ଏହିଭଳି ଅନୁଭବ କରିବାକୁ ହେବ। ଶାନ୍ତିର ସ୍ୱଧର୍ମରେ ସ୍ଥିତ ହେବା ପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଯେଉଁଠାରେ ପବିତ୍ରତା ଅଛି, ସେଠାରେ ଶାନ୍ତି ଅଛି। ମୋର ସ୍ୱଧର୍ମ ହିଁ ଶାନ୍ତି। ମୁଁ ଶାନ୍ତିର ସାଗର ବାବାଙ୍କର ସନ୍ତାନ, ଏହିଭଳି ଅନୁଭବ କରିବାକୁ ହେବ।
ବରଦାନ: ନିର୍ମାଣତାର ବିଶେଷତା ଦ୍ୱାରା ସହଜରେ ସଫଳତାକୁ ପ୍ରାପ୍ତ କରୁଥିବା ସମସ୍ତଙ୍କର ମାନନୀୟ ହୁଅ। ନିର୍ମାଣତାର ବିଶେଷତା ଦ୍ୱାରା ସହଜରେ ସଫଳତାକୁ ପ୍ରାପ୍ତ କରୁଥିବା ସମସ୍ତଙ୍କର ମାନନୀୟ ହୁଅ। ସମସ୍ତଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତ କରିବାର ସହଜ ଆଧାର ହେଲା ନିର୍ମାଣଜିତ ହେବା, ଅର୍ଥାତ୍ ନିରହଙ୍କାରୀ ହେବା। ଯେଉଁ ଆତ୍ମାମାନେ ନିଜକୁ ସର୍ବଦା ନିର୍ମାଣଜିତ ହେବାର ବିଶେଷତା ଆଧାରରେ ଚଲାଉଛନ୍ତି, ସେମାନେ ସହଜରେ ସଫଳତାକୁ ପ୍ରାପ୍ତ କରୁଛନ୍ତି। ତେବେ ନିର୍ମାଣ ହେବା ହିଁ ଏକ ସ୍ୱମାନ ଅଟେ। ନିର୍ମାଣ ହେବା ଅର୍ଥ ମୁଣ୍ଡ ନୁଆଇବା ନୁହେଁ, ବରଂ ସମସ୍ତଙ୍କୁ ନିଜର ବିଶେଷତା ଦ୍ୱାରା ଏବଂ ସ୍ନେହ ଦ୍ୱାରା ନୁଆଇଁ ଦେବା। ବର୍ତ୍ତମାନ ସମୟ ଅନୁସାରେ ସବୁ ସମୟରେ ଏବଂ ସହଜରେ ସଫଳତା ପ୍ରାପ୍ତି କରିବାର ଏହା ହିଁ ହେଉଛି ସ୍ଥୂଳ ଆଧାର। ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ ସମ୍ବନ୍ଧ ଏବଂ ସମ୍ପର୍କରେ ନିର୍ମାଣତା ପୂର୍ବକ ଚାଲୁଥିବା ଆତ୍ମାମାନେ ହିଁ ବିଜୟୀ ରତ୍ନ ହୋଇଯାଆନ୍ତି। ସ୍ଲୋଗାନ: ଯଦି ଜ୍ଞାନର ଶକ୍ତିକୁ ଧାରଣ କରିବେ, ତେବେ ବିଘ୍ନ ଆକ୍ରମଣ କରିବା ପରିବର୍ତ୍ତେ ପରାଜିତ ହୋଇଯିବ। ଯଦି ଜ୍ଞାନର ଶକ୍ତିକୁ ଧାରଣ କରିବେ, ତେବେ ବିଘ୍ନ ଆକ୍ରମଣ କରିବା ପରିବର୍ତ୍ତେ ପରାଜିତ ହୋଇଯିବ। ଓମ୍ ଶାନ୍ତି।